କାଲି ତାରିଖ ଘୋଷଣା ହେଲା ପରେ ଆଜି ପିପିଲି ଚଳଚଞ୍ଚଳ ହୋଇଉଠିଛି ଏବଂ ରାଜନୈତିକ ପାଣିପାଗ ମଧ୍ୟ ବଦଳିବାରେ ଲାଗିଛି। ବିଜେଡି, ବିଜେପି, କଂଗ୍ରେସ ପ୍ରମୁଖ ଏଇ ଯେଉଁ ତିନି ଦଳ ଆଜିଠୁ ହିଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି।
ବିଜେଡିର ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀକୁ ବିଜେପିର ବି କାର୍ଯ୍ୟକାରିଣୀ। କାଲି ତାରିଖ ଘୋଷଣା ପରେ ଆଜିଠୁ ପିପିଲିରେ ବଢ଼ିଲାଣି ନିର୍ବାଚନୀ ପାରା, ତେଜିଲାଣି ରାଜନୈତିକ ଗତିବିଧି। ଆଜି ରେଙ୍ଗାଳ ମେଲଣ ପଡ଼ିଆଠାରେ ପିପିଲି ବିଜେପି ପକ୍ଷରୁ କାର୍ଯ୍ୟକାରିଣୀ ହୋଇଥିଲା ତ ଏପଟେ ବିଜେଡି କାର୍ଯ୍ୟାଳୟରେ ବି ଦଳ କରିଥିଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ। ପିପିଲି ପ୍ରଚାରର ଦ୍ୱିତୀୟ ଇନିଂସ ପାଇଁ ମାତ୍ର 8 ଦିନର ସମୟ ଥିବାରୁ ସେ ଭିତରେ କେମିତି ସବୁ ଗାଁ ସବୁ ଘରକୁ ଛୁଇଁ ହେବ ତାକୁ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏଥର ରୋଡ୍ ଶୋ, ବାଇକ୍ ଶୋ ମନା ଥିବା ଏବଂ ଷ୍ଟାର ପ୍ରଚାରକଙ୍କ ସଂଖ୍ୟା ବି କମ୍ ଥିବାରୁ ସେଥିପାଇଁ ବି ଷ୍ଟ୍ରାଟେଜି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଦୁଇ ଦଳ। ହେଲେ ଗତଥର ଭଳି ଏଥର ବି ଦଳୀୟ କାର୍ଯ୍ୟକ୍ରମରେ ବ୍ୟାକଫୁଟ୍ରେ କଂଗ୍ରେସ।
ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ବିଜୁ ଜନତା ଦଳ ତରଫରୁ ସରିଥିଲା, ଆପଣ ଜାଣିଛନ୍ତି। ତେଣୁ ପିପିଲିବାସୀ ମନ ମନେଇ ସାରିଛନ୍ତି ରୁଦ୍ର ମହାରଥୀଙ୍କୁ ବିଧାୟକ ଭାବରେ ଦେଖିବା ପାଇଁ ଏବଂ ଗୋଟେ ଭଲ ସଂଖ୍ୟାରେ ମଧ୍ୟ ରୁଦ୍ର ମହାରଥୀ ନିର୍ବାଚନ ଜିତିବେ।
ଆଜି ଆମର କାର୍ଯ୍ୟକର୍ତ୍ତା ଏଠି ନିଷ୍ପତ୍ତି ନେଇଛନ୍ତି, ଆଜିଠାରୁ ଏ ଗଡ଼ମୋଟର ମଣ୍ଡଳରେ ପ୍ରତ୍ୟେକ ଗାଁ ଗହଳିରେ ଏ କାର୍ଯ୍ୟକର୍ତ୍ତା ଆଜିଠାରୁ ତାଙ୍କର କାର୍ଯ୍ୟ ନିର୍ବାଚନ ପାଇଁ ସଂଗଠନ ଇଏ କରି ନିର୍ବାଚନ ପାଇଁ କାର୍ଯ୍ୟ ଆରମ୍ଭ କରିବେ।
ଆମର ଏଠି ଯେଉଁ କଂଗ୍ରେସ ସଂଗଠନ ଥିଲା, ସେମାନେ ସବୁ କଂଗ୍ରେସର କାର୍ଯ୍ୟକ୍ରମ ଯେଉଁ ୱାର୍ଡ଼ ସ୍ତରରେ, ପଞ୍ଚାୟତ ସ୍ତରରେ ଆଗରୁ କରିଛନ୍ତି ଏବଂ ପୂର୍ବ ଯେଉଁ ପ୍ରାର୍ଥୀ ହେଇଥିଲେ ସେମାନେ ମଧ୍ୟ ସଂଗଠନ କରିଛନ୍ତି ଏବଂ ସେହି ସମୟ ଭିତରେ ଯାହା ନିର୍ବାଚନ କମିଶନର ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ସେତିକି ସମୟ ମଧ୍ୟରେ ମଧ୍ୟ ସାରିବୁ।
ସେପଟେ କିନ୍ତୁ ଏପ୍ରିଲ ମାସର ନିର୍ବାଚନୀ ପରିବେଶ ଭିତରେ ଲୋକଙ୍କ ଭିତରେ ଯେଉଁ ସବୁ ପ୍ରସଙ୍ଗକୁ ନେଇ ଅସନ୍ତୋଷ ଥିଲା ସେସବୁ ଆଜି ବି କୁହୁଳି ଚାଲିଛି। ଏହି ଯେମିତି ଯଶୁଆପୁର ପଞ୍ଚାୟତ ସିରିଆପୁର ଗାଁର କୁନ୍ତି ଭୋଇ। ଏପ୍ରିଲ ମାସରେ ତାଙ୍କ ପାଲଟଣା ଭଙ୍ଗା ଘର ଫଟା କାନ୍ଥରେ ପୋଷ୍ଟର ମାରି ନେତା କହିଥିଲେ 15 ଦିନରେ ଘର ଆସିଯିବ। ହେଲେ ଘର କ'ଣ ମିଳିବ, ନିର୍ବାଚନ ସ୍ଥଗିତ ରହିବା ପରଠୁ 4 ମାସ ହେଲା ଆଉ କାହାରି ଦର୍ଶନ ଟିକିଏ ନାହିଁ। ଆଉ ଥରେ ଦେଖନ୍ତୁ କୁନ୍ତି ଭୋଇଙ୍କ 4 ମାସ ତଳର ଘର ଆଉ ଏବେକାର ଘରର ଚିତ୍ର। କେବଳ କୁନ୍ତି ନୁହନ୍ତି, କେବଳ ଗହ୍ମାପୁନେରେ ମାଇ ମାଇ ଭଳି ରାଜନେତାଙ୍କ ଏଭଳି ଆଚରଣରେ ଖଡ଼ଗହସ୍ତ ବହୁ ଜନତା।
ସେତେବେଳେ ନେତା ଆସିଲେ, କହିଲେ ଦିଅ ତମର ଘର ହବ, ଅମୁକ ହବ, ସମୁକ ହବ, ଦେଖିଲା ବେଳକୁ କିଛି ନାହିଁ।
ଯେତେବେଳେ ଯେଉଁ ଘୁଞ୍ଚିଗଲା ମଝିରେ ଯେଉଁ 5-6 ମାସ ଆସିଲେ ନା ନାହିଁ?
ନାଇଁ, କିଛି କେହି ନାହିଁ। ସେଇ ପାଲା ଆଜବେଷ୍ଟ, ଭଙ୍ଗା ଆଜବେଷ୍ଟକୁ ଯୋଡ଼ିକିରି ସେ ଏମିତି ରହିଛୁ, ଆଉ କେମିତି ରହିବୁ?
ପାଖକୁ ଆସିଲେ ଆମେ ସେୟା କହିବୁ ଯେ ଏପର୍ଯ୍ୟନ୍ତ ବର୍ତ୍ତମାନ କ'ଣ କାମ ହୋଇଛି, ଯେଉଁ ଲୋକଙ୍କର ଯେଉଁ ଘର ଭଙ୍ଗା ବା ଯେଉଁ ପନିର ସବୁ କାହିଁ ଆପଣ ଦେଲେନି, କାହିଁ କହିକି ଯାଇଥିଲେ, କାହିଁ ଦେଲେନି ଏପର୍ଯ୍ୟନ୍ତ?
ସୁଶାନ୍ତ ସିଂ ଆମର ଯେଉଁ ମନ୍ତ୍ରୀ ଆସିଥିଲେ, ସେ କହିକି ଗଲେ, କହିଲେ ସବୁ ଲେବର କାର୍ଡ଼ ହେଇଯିବ, ସବୁ ହେଇଯିବ, ଯେଉଁଠି ଯାହା ହେବା କଥା କାମ ସବୁ ହେଇଯିବ। କିନ୍ତୁ ସେମାନେ ଆଉ ଦେଖା ନାହାନ୍ତି। ସେତେବେଳେ ଭାରି ଘନ ଘନ ହେଇକି ଭୋଟ ଦେଇଦିଅ, ଆମେ ସବୁ କରିଦେବୁ।
ପିପିଲିରୁ କ୍ୟାମେରାମ୍ୟାନ୍ ବିଭୁ ପ୍ରସାଦ ସାହୁଙ୍କ ସହ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।